ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଶେଷ କରି ସବସ୍କ୍ରାଇବ୍ କରନ୍ତୁ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନର ଉଦ୍ଦେଶ୍ୟ କ'ଣ? ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କର ଜୀବନୀର ଉଦ୍ଦେଶ୍ୟ କ'ଣ? What's the purpose of our life? Christian ମାନେ ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନେ ସମସ୍ତେ, ଯେଉଁମାନେ ବର୍ତ୍ତମାନ ଏହି ବାକ୍ୟ ଶୁଣୁଛନ୍ତି ସେମାନେ, ଆମେ ସମସ୍ତେ ଖ୍ରୀଷ୍ଟିଆନ। ହେଲେ ଆମ ଜୀବନର ଉଦ୍ଦେଶ୍ୟ କ'ଣ? ପ୍ରଥମ, ଈଶ୍ୱରଙ୍କୁ ଆମେ ଖୋଜିବା ଦରକାର, ଯୀଶୁଙ୍କୁ ଆମେ ଖୋଜିବା ଦରକାର। ପ୍ରଥମ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 35ରୁ। ତା ପରଦିନ ଯୋହନ ପୁନର୍ବାର ତାଙ୍କର ଦୁଇ ଶିଷ୍ୟଙ୍କ ସଙ୍ଗେ ଠିଆ ହୋଇଥିଲେ। ଯୀଶୁ ଚାଲି ଯାଉଥିବା ଦେଖି ସେ କହିଲେ, "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ।" ସେ ଶିଷ୍ୟଦ୍ୱୟ ତାହାଙ୍କର ଏ କଥା ଶୁଣି ଯୀଶୁଙ୍କର ଅନୁସରଣ କଲେ। Praise the Lord, praise the Lord. ବାକ୍ୟ 40। ଯୋହନଙ୍କ କଥା ଶୁଣି ଯୀଶୁଙ୍କ ଅନୁସରଣ କରିବା ଦୁଇ ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ଥିଲେ ସିମୋନ ପିତ୍ରଙ୍କ ଭାଇ ଆନ୍ତ୍ରେୟ। ଦେଖନ୍ତୁ, ହେଲେ ଆନ୍ତ୍ରେୟ ଦୀକ୍ଷାଗୁରୁ ଯୋହନଙ୍କର ଶିଷ୍ୟ ଥିଲେ। କିନ୍ତୁ ଯେତେବେଳେ ଯେଉଁ ଈଶ୍ୱରଙ୍କର ପରିଚୟ ଦେବା ପାଇଁ ଯୋହନ ଆସିଲେ, ସେଇ ଈଶ୍ୱରଙ୍କ ଦେଖା କଲା ବେଳକୁ ଯୋହନ ସ୍ପଷ୍ଟ ଭାବରେ କହିଲେ, ଯୋହନ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 36ରେ, "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ।" ଜଗତର ପରିତ୍ରାଣ ପାଇଁ ଆସୁଥିବା ସେଇ ବ୍ୟକ୍ତି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେତେବେଳେ ସେ ଯୋହନଙ୍କୁ ଛାଡ଼ିକି ଯୀଶୁଙ୍କ ପଛରେ ଗଲେ। ମାନେ ଆମର ସଂସ୍କୃତି ଯାହା ହଉ, ଯେଉଁ ଅବସ୍ଥାରେ ଆମେ ଅଛୁ ହଉ, ଯେତେବେଳେ ଉପରରୁ ଆମ୍ଭମାନଙ୍କୁ ଗୋଟିଏ ଆହ୍ୱାନ ମିଳେ ଈଶ୍ୱରଙ୍କୁ ଖୋଜିବା ପାଇଁ, ନିଶ୍ଚୟ ଆମେ ସେଇ ଈଶ୍ୱରଙ୍କ ପଛରେ ଆମେ ଯିବା ଦରକାର। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 8ରୁ ଆମେ ଶୁଣିବା। ଯୀଶୁଙ୍କର ଜନ୍ମ ହେଲା ବେଳକୁ ଏହି ତ୍ରାଣକର୍ତ୍ତାଙ୍କର ଜନ୍ମର ବିଷୟ ଦୂତମାନେ, ଈଶ୍ୱରଙ୍କ ପ୍ରତିନିଧି ଦୂତ ଆଶ୍ଚର୍ଯ୍ୟ ଭାବେ ମେଷପାଳକମାନଙ୍କୁ ଜଣାଇଥିବା ଘଟଣା ଶୁଣିବା ଲୂକ 2:8ରୁ। ସେଇ ଅଞ୍ଚଳର କେତେକ ମେଷପାଳକମାନେ ରାତି ବେଳେ ପଡ଼ିଆରେ ନିଜ ମେଷପଲକୁ ଜହୁଥିଲେ। Praise the Lord. ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କୁ ସେଠାରେ ଦେଖାଦେଲେ ଏବଂ ଈଶ୍ୱରଙ୍କ ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇ ଉଠିଲା। ଦୂତ ସେମାନଙ୍କୁ କହିଲେ, "ଭୟ କର ନାହିଁ। ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ।" ଏହି ସୁସମ୍ବାଦ ଶୁଣିଲା ବେଳେ ମେଷପାଳକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୂକ 2:15। ଦୂତବାହିନୀ ସେମାନଙ୍କୁ ଛାଡ଼ି ସ୍ୱର୍ଗକୁ ପ୍ରସ୍ଥାନ କଲା ପରେ ମେଷପାଳକମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, "ଚାଲ, ଆମେ ବେଥଲେହେମକୁ ଯିବା।
ଆଉ ଯେଉଁ ବିଷୟରେ ପ୍ରଭୁ ଆମକୁ ଜଣାଇଲେ ତାହା ଦେଖି ଆସିବା। ଉପରରୁ ଈଶ୍ୱର ଆମ୍ଭମାନଙ୍କୁ ଯାହା ଜଣାଉଛନ୍ତି, କୁଆଡ଼େ ଯିବା ପାଇଁ କହୁଛନ୍ତି, ତା ଅନୁସାରେ ସେମାନେ ଶୀଘ୍ର ବାହାରି ଯାଇ ମାରିଆ, ଜୋସେଫ ଆଉ ଗୁହାଳ କୁଣ୍ଡରେ ଶୋଇଥିବା ଶିଶୁଟିକୁ ଦେଖିବାକୁ ପାଇଲେ। Praise the Lord, praise the Lord, praise the Lord. ହେଲେ ତ୍ରାଣକର୍ତ୍ତାଙ୍କୁ ଖୋଜିବା ଯେଉଁ ପ୍ରକାର ଈଶ୍ୱରଙ୍କ ଆମ୍ଭମାନଙ୍କୁ ଦରକାର, ଆମର ଅନ୍ତରରେ, ପ୍ରତ୍ୟେକ ମନୁଷ୍ୟ ଅନ୍ତରରେ ସଦାପ୍ରଭୁ ନିଶ୍ଚୟ କିଛି ନା କିଛି ଏଗୁଡ଼ିକ ଗୋଟିଏ ପ୍ରେରଣା ଆମ ଭିତରେ ଦେଇଅଛନ୍ତି। ହେଲେ ଈଶ୍ୱର ଚାହାନ୍ତି ଆମର ପରିସ୍ଥିତି, ଆମର ପରିବେଶ ଯାହା ହଉ, ସେ ଈଶ୍ୱରଙ୍କୁ ଆମେ ଖୋଜିବା ଦରକାର। ବିଶେଷ କରି ଅଭାବଗ୍ରସ୍ତ ଲୋକମାନଙ୍କୁ, ଏହି ପୃଥିବୀର ନଗଣ୍ୟ ଲୋକମାନଙ୍କ ନିକଟକୁ ଈଶ୍ୱର ନିଶ୍ଚୟ ଦୂତମାନଙ୍କୁ ପଠାଇବେ, ଯେମିତି ଆମେ ଅଭାବଗ୍ରସ୍ତ ଲୋକମାନେ ସମସ୍ତେ ସେଇ ଈଶ୍ୱରଙ୍କୁ ଆମେ ଖୋଜିବୁ। ତାହା ହିଁ ଦେଖିବାକୁ ପାଉଛୁ ଯୀଶୁଙ୍କର ଜନ୍ମ ସମୟରେ ଦୂତମାନଙ୍କୁ ଈଶ୍ୱର ପଠାଇଲେ ମେଷପାଳକମାନଙ୍କ ନିକଟକୁ। ଆହୁରି ଯେଉଁମାନଙ୍କର ଟିକେ ଶିକ୍ଷା ଅଛି, ପାଠପଢ଼ା ଅଛି, ସେମାନଙ୍କ ପାଖକୁ ପ୍ରଭୁ କେମିତି ଏହି ସୁସମ୍ବାଦ ଦେଇଛନ୍ତି। ମାଥିଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1 ଆଉ 2 ଶୁଣିବା। ରାଜା ହେରୋଦଙ୍କ ସମୟରେ ଯୁଦୟାର ବେଦଲେହମଠାରେ ଯୀଶୁ ଯେତେବେଳେ ଜନ୍ମ ହେଲେ, ପଣ୍ଡିତମାନେ ଜେରୁସାଲେମକୁ ଆସିଲେ ଏବଂ ପଚାରିଲେ, ଯିହୁଦୀମାନଙ୍କର ରାଜା ରୂପେ ଜାତ ଶିଶୁଟି କେଉଁଠାରେ? କାରଣ ଆମେ ତାହାଙ୍କର ତାରା ପୂର୍ବ ଦିଗରେ ଉଦିତ ହେବାର ଦେଖି ତାଙ୍କୁ ଆରାଧନା କରିବାକୁ ଆସିଅଛୁ। ପଣ୍ଡିତମାନଙ୍କୁ ସେମାନେ ବୁଝିବା ଭାଷାରେ ଈଶ୍ୱର ଜଣେ ତାରା ମାଧ୍ୟମରେ ସେମାନଙ୍କୁ ଈଶ୍ୱର ଜଣାଉଛନ୍ତି, ଆମର ସେମାନଙ୍କର ତ୍ରାଣକର୍ତ୍ତାଙ୍କର ଜନ୍ମ ହେଉଛି। Praise the Lord, praise the Lord, praise the Lord. ହେଲେ ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କର ଜୀବନୀର ଉଦ୍ଦେଶ୍ୟ କ'ଣ? ପ୍ରଥମ, ଈଶ୍ୱରଙ୍କୁ ଆମେ ଖୋଜିବା ଦରକାର। ଈଶ୍ୱରଙ୍କୁ ଆମେ ଖୋଜିବା ଦରକାର। ସକାଳ ସନ୍ଧ୍ୟାରେ ଆମେ କରିଥିବା ପ୍ରାର୍ଥନା ଗୁଡ଼ିକ, ମାଳାଜପ ପ୍ରାର୍ଥନା, ବାଇବଲ ପଠନ, ଧ୍ୟାନ, ସଂସ୍କାର ଗୁଡ଼ିକ ମାଧ୍ୟମରେ, ପାପ ସ୍ୱୀକାର ହେଉ, ବଳି ଉତ୍ସର୍ଗ ହେଉ, ଏଗୁଡ଼ିକ ମାଧ୍ୟମରେ ଆମେ ଈଶ୍ୱରଙ୍କୁ ଆମେ ଖୋଜୁଛୁ, ଖୋଜିବା ଦରକାର। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ପ୍ରଭୁଙ୍କର ଏଇ ବିଷୟ ପ୍ରଭୁଙ୍କ ନିକଟକୁ ଆମେ ଆସିଲା ପରେ ଏହି ପ୍ରଭୁଙ୍କର ବିଷୟ ଆମେ ଅନ୍ୟମାନଙ୍କୁ କହିବା ଦରକାର। କାହିଁକି ମାନେ ପରିତ୍ରାଣର ଏହି ସୁସମ୍ବାଦ ଲୁଚେଇକି ରଖିବାଟା ଭଲ ନାହିଁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 41। ଆନ୍ତ୍ରେୟ ପ୍ରଥମେ ନିଜ ଭାଇ ସିମୋନକୁ ଦେଖି ତାକୁ କହିଲେ, ଆମେ ମସିହାଙ୍କ, ଖ୍ରୀଷ୍ଟଙ୍କ ସନ୍ଧାନ ପାଇଅଛୁ। ଟିକେ ଆଗରେ ଆମେ ଦେଖିଲୁ, ଆନ୍ତ୍ରେୟ ଥିଲେ ଦୀକ୍ଷାଗୁରୁ ଯୋହନଙ୍କର ଶିଷ୍ୟ। ଯେତେବେଳେ ଯୋହନ ଯୀଶୁଙ୍କୁ ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ ବୋଲି ସାକ୍ଷ୍ୟ ଦେଲା ବେଳେ ଆନ୍ତ୍ରେୟ ଯୋହନକୁ ଛାଡ଼ିକି ଯୀଶୁଙ୍କ ସଙ୍ଗେ ଆସିଲେ, ରହିଲେ। ତାପରେ ଯେଉଁ ତ୍ରାଣକର୍ତ୍ତାଙ୍କ ସଙ୍ଗେ ଦେଖା ହେଇଥିଲା, ସେହି ତ୍ରାଣକର୍ତ୍ତାଙ୍କ ବିଷୟରେ ନିଜର ଭାଇକୁ ସେ କହୁଛନ୍ତି। ଆନ୍ତ୍ରେୟ ପ୍ରଥମେ ନିଜ ଭାଇ ସିମୋନକୁ ଦେଖି, ସିମୋନ ପ୍ରଥମ ପୁଣ୍ୟ ପିତାଙ୍କୁ ଦେଖି ତାକୁ କହିଲେ, ଆମେ ଖ୍ରୀଷ୍ଟଙ୍କ ସନ୍ଧାନ ପାଇଅଛୁ। Praise the Lord, praise the Lord, praise the Lord. ଏହା ଈଶ୍ୱର ଦର୍ଶନ ପାଇଥିବା ପ୍ରତ୍ୟେକ ବ୍ୟକ୍ତିମାନେ ଏମିତି କରିବା ଦରକାର। ମୋର ଭାଇ ଭଉଣୀମାନେ, ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 28। ତାପରେ ସ୍ତ୍ରୀ ଲୋକ ଜଳ କଳସୀ ସେଇଠାରେ ରଖିଦେଇ ସହରକୁ ଚାଲିଗଲା ଏବଂ ଲୋକମାନଙ୍କୁ କହିଲା। କୋଉ ଲୋକ? ସେହି ସାମରିଆଣୀ ସ୍ତ୍ରୀ, ଯେଉଁ ସାମରିଆ ସ୍ତ୍ରୀଙ୍କ ନିକଟରେ ପ୍ରଭୁ ବାକ୍ୟ ପ୍ରଚାରିଲେ। ତାପରେ ସେ ଯେଉଁ ଉଦ୍ଦେଶ୍ୟ ପାଇଁ ସେ ଆସିଲା ପାଣି କାଢ଼ିବା, ସେ ସ୍ତ୍ରୀ ଜଣକ ଜଳକଳସୀ ସେଠାରେ ରଖିଦେଇ ସହରକୁ ଚାଲିଗଲା ଏବଂ ଲୋକମାନଙ୍କୁ କହିଲା। ଯୋହନ 4:29, ଆସ ଜଣେ ବ୍ୟକ୍ତିଙ୍କୁ ଦେଖିବ ଯେ ମୋର ସକଳ କୃତକର୍ମ ମୋତେ ଜଣାଇଦେଲେ। ଏ କ'ଣ? ସେଇ ଖ୍ରୀଷ୍ଟ, ମାନେ ତ୍ରାଣକର୍ତ୍ତାଙ୍କର ବିଷୟରେ ଅନ୍ୟମାନଙ୍କୁ ଜଣାଇଥିବା ଜଣେ ବ୍ୟକ୍ତିକୁ ଆକା ଆମ୍ଭମାନଙ୍କୁ ଏଠି ଦେଖିବାକୁ ପାଇବେ। Praise the Lord, praise the Lord, hallelujah, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରଥମ ଆମେ ଈଶ୍ୱରଙ୍କୁ ଆମେ ଖୋଜିବା ଦରକାର। ସେ ଈଶ୍ୱରଙ୍କ ନିକଟକୁ ଆସିଲା ପରେ ତାଙ୍କ ବିଷୟ ଆମେ ଅନ୍ୟମାନଙ୍କୁ କହିବା ଦରକାର। ଆଉ ତୃତୀୟ ପଏଣ୍ଟ, ଅନ୍ୟମାନଙ୍କୁ ଆମେ ଯୀଶୁଙ୍କ ନିକଟକୁ ଆମେ ଆଣିବା ଦରକାର। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 42। ଆନ୍ଦ୍ରେୟ ସିମୋନକୁ ଯୀଶୁଙ୍କ ନିକଟକୁ ନେଇ ଆସିଲେ। ଆନ୍ଦ୍ରେୟ ସିମୋନକୁ, ପିତରଙ୍କୁ, ଧର୍ମମଣ୍ଡଳୀର ପ୍ରଥମ ପୁଣ୍ୟ ପିତାଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆସିଲେ। ଏହାଠାରୁ ଆଉ କ'ଣ ଦରକାର ଆମ ଜୀବନରେ? Praise the Lord, praise the Lord. ମାର୍କଙ୍କ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 3। ଏହି ସମୟରେ କେତେକ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରି ଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ଯୀଶୁଙ୍କ ନିକଟକୁ ଆଣିଲେ। କାହିଁକି? ସେ ରୋଗୀ ନିଜେ ପ୍ରଭୁଙ୍କ ନିକଟକୁ ଆସିପାରିବେ ନାହିଁ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆଜିର ମୋର ଟପିକ୍, ଜଣେ ଖ୍ରୀଷ୍ଟିଆନ ହିସାବରେ ମୋର ଡ୍ୟୁଟି କ'ଣ? ପ୍ରଥମ, ଈଶ୍ୱରଙ୍କୁ ଆମେ ଖୋଜିବା ଦରକାର, ଯୀଶୁଙ୍କ ନିକଟକୁ ଆମେ ଆସିବା ଦରକାର, ସେ ଯୀଶୁଙ୍କ ବିଷୟ ଅନ୍ୟମାନଙ୍କୁ ଆମେ କହିବା ଦରକାର। ତାପରେ ଅନ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ ଆମ୍ଭେମାନେ ଆଣିବା ଦରକାର। ପରିଶେଷରେ ଆମର ବିଚାର ହେବ, କେତେ ଲୋକମାନଙ୍କୁ ମୁଁ ଏ ପରିତ୍ରାଣର କାର୍ଯ୍ୟ, ପରିତ୍ରାଣର ସୁସମ୍ବାଦ କହିଦେଇଛି, କେତେ ଲୋକମାନଙ୍କୁ ସେ ତ୍ରାଣକର୍ତ୍ତାଙ୍କ ନିକଟକୁ ମୁଁ ଆଣୁଛି, ଏହା ଉପରେ ନିର୍ଭର ହେବ ଆମର ବିଚାର। ସମସ୍ତଙ୍କୁ ଜୟ ଯୀଶୁ।